ପୁରୀର ବିକାଶ ଉପରେ ସରକାରଙ୍କର ଗୁରୁତ୍ୱ। 5 ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଭିତ୍ତିଭୂମିର ବିକାଶ ପାଇଁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଅଭାବନୀୟ ଘଟଣା। ଟିକା ନେବା ପରେ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। ସେକ୍ଟର 6 ମହିମା ସ୍କୁଲ ପରିସରରେ ଲୋକଙ୍କ ଧାରଣା। ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27ରେ ଭୁବନେଶ୍ୱର ଓ 28ରେ ଗୋପାଳପୁରରେ କାର୍ଯ୍ୟକ୍ରମ। ଗସ୍ତ ପୂର୍ବରୁ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ। ବ୍ରହ୍ମପୁରରେ ଟ୍ରାଫିକ ପୋଲିସ ଫୋକସରେ କଲେଜ ଛାତ୍ରଛାତ୍ରୀ। ପ୍ରିନ୍ସିପାଲମାନଙ୍କୁ ଡାକି ବୈଠକ କଲେ ଉପଜିଲ୍ଲାପାଳ। କଲେଜରେ ଖୋଲିବ ସଚେତନତା କ୍ୟାମ୍ପ। ଡିଏଲ୍ ରେଜିଷ୍ଟ୍ରେସନ ପାଇଁ ସହଯୋଗ କରିବ ପରିବହନ ବିଭାଗ। ଭୁବନେଶ୍ୱର ଟ୍ରାଫିକ ପୋଷ୍ଟରେ କିନ୍ନର। ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଲା ଟିଜି ସୁରକ୍ଷା ଟ୍ରଷ୍ଟ। ଲୋକଙ୍କୁ ଟ୍ରାଫିକ ନିୟମ ମାନିବାକୁ କରୁଛନ୍ତି ସଚେତନ। ଢେଙ୍କାନାଳରେ ପ୍ରତିଦିନ ନଦୀ ପାର ହୋଇ ଶିକ୍ଷୟିତ୍ରୀ ସ୍କୁଲ ଯିବା ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସୂଚନା, ମଞ୍ଜୁର ହୋଇଛି 2 କୋଟି ଟଙ୍କା। ବର୍ଷା ଋତୁ ପରେ ଆରମ୍ଭ ହେବ କାମ। ରାଜଧାନୀରେ କୋରାପୁଟ କଫିର ବାସ୍ନା। ସ୍ୱତନ୍ତ୍ର କ୍ୟାଫେରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଦେଶୀ ପାନୀୟର ସ୍ୱାଦ। ରାଜ୍ୟରେ କଫି ଚାଷୀଙ୍କ ଉନ୍ନୟନ ସହ ଦେଶ ବିଦେଶର ନୂଆ ପରିଚୟ ସୃଷ୍ଟି କରିବାକୁ ସରକାରୀ ପ୍ରୟାସ।